ବର୍ତ୍ତମାନ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳୁଛି। ଯେଉଁ ବାତ୍ୟା ସିତ୍ରାଙ୍ଗ ଓଡ଼ିଶା ଉପକୂଳ ଛୁଇଁବା କଥା କିମ୍ବା ଓଡ଼ିଶାର ଯେକୌଣସି ସ୍ଥାନରେ ମାଡ଼ ହେବା କଥା, ସେ ଆଶଙ୍କା ଟଳୁଛି। ଓଡ଼ିଶା ଉପକୂଳ ଛୁଇଁବନି ସତ, କିନ୍ତୁ ଘଷି ହୋଇକି ଯିବ। ଏବେ ସିତ୍ରାଙ୍ଗ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେହେତୁ ଅଦିନରେ ଏହି ବାତ୍ୟା ସମ୍ଭାବନା ରହିଛି, ତେଣୁ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ। ବାତ୍ୟା ସିତ୍ରାଙ୍ଗ ଓଡ଼ିଶା ଉପକୂଳ ଛୁଇଁ ନପାରେ ସତ, କିନ୍ତୁ ଯେହେତୁ ସାମାନ୍ୟ ପ୍ରଭାବ ରହିବ, ଓଡ଼ିଶା ଉପକୂଳ ସାଇଡ୍ରେ ହିଁ ଯିବ। ଓଡ଼ିଶା ଉପକୂଳ, ଓଡ଼ିଶା ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଉ ଏହି ଆଶଙ୍କା ଚାଷୀଙ୍କ ଟେନସନ୍ ବଢ଼ାଇଛି। ବର୍ତ୍ତମାନ ଧାନ ଅମଳର ସମୟ, ବର୍ତ୍ତମାନ କାର୍ତ୍ତିକ ମାସରେ ଯେଭଳି ପରିବା ହାଇ ରେଟ୍ ରହିଛି, ତେଣୁ ଚାଷୀମାନେ ପୂର୍ବ ବର୍ଷର କ୍ଷତି ହେଉ କିମ୍ବା ଚାଷରେ ଅଭାବୀ ବିକ୍ରିର ଯେଉଁ କ୍ଷତି ସହିଛନ୍ତି ତାକୁ ପୂରଣ କରିବାର ଯେଉଁ ଲକ୍ଷ୍ୟ ରଖିଥିଲେ ବା ମନରେ ଗୋଟେ ନୂଆ ଆଶା ଥିଲା, ବର୍ତ୍ତମାନ ପରିବା ଟିକେ ରେଟ୍ ଅଛି ଆଉ ହୁଏତ ଆମେ ଦୁଇ ପଇସା ରୋଜଗାର କରିବୁ, କିନ୍ତୁ ଏହି ସମ୍ଭାବ୍ୟ ବାତ୍ୟା ଏବଂ ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ଆଶଙ୍କା ସେମାନଙ୍କୁ ଭୟଭୀତ କରାଇଛି। ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ଓଡ଼ିଶା ଛୁଇଁବନି ସମ୍ଭାବ୍ୟ ବାତ୍ୟା, ଓଡ଼ିଶାରେ ସିଧା ମାଡ଼ ହେବନି ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ଏଭଳି କିଛି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଓଡ଼ିଶା ଉପକୂଳ ପାଖାପାଖି ହୋଇ ବାତ୍ୟା ଚାଲିଯିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, କିନ୍ତୁ ଲଘୁଚାପଟି 22ରେ ଅବପାତର ରୂପ ନେବ। 23ରେ ଗଭୀର ଅବପାତର ରୂପ ନେଇ 24ରେ ବାତ୍ୟାରେ ପରିଣତ ହୋଇ ଦିଗ ପରିବର୍ତ୍ତନ କରିବ। ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ବାତ୍ୟା ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ ବାଂଲାଦେଶକୁ ମୁହାଁଇବ। 25 ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ। ପଶ୍ଚିମବଙ୍ଗ ବାଂଲାଦେଶ ଉପରେ ଏହାର ଅଧିକ ପ୍ରଭାବ ରହିବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନାହିଁ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ରାଜେଶ ସାମନ୍ତରାୟ। ରାଜେଶ, ବାତ୍ୟା ବିପଦ ସିନା ଟଳୁଛି, ଯେହେତୁ ଓଡ଼ିଶା ପାର୍ଶ୍ୱ ଦେଇକି ଯିବ, ପ୍ରଭାବରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଆଉ ଏହି ବର୍ଷା ଚାଷୀଙ୍କ ପାଇଁ ଟେନସନ୍ ବଢ଼ାଇବ। କିନ୍ତୁ ପାଣିପାଗର ମୋଡ଼ କେତେବେଳେ ବି ବଦଳିବ କିଛି କୁହାଯାଇପାରିବନି। ଏପର୍ଯ୍ୟନ୍ତ ବି ବିଦେଶୀ ମଡେଲ ଆକଳନ କରୁଛି ବାତ୍ୟା ହୁଏତ ଓଡ଼ିଶା ଛୁଇଁପାରେ।
ଦେଖନ୍ତୁ, ଆପଣ ଠିକ୍ କଥା କହିଛନ୍ତି ଯେ ପବନର ମୋଡ଼ କେତେବେଳେ କୁଆଡ଼େ ଯିବ ତାହା ଆକଳନ କରିବା କଷ୍ଟକର, କିନ୍ତୁ ଏବେ ବି ଓଡ଼ିଶା ଉପରୁ ବିପଦ ଟଳି ନାହିଁ। ଯଦିଓ ଆଜିର ଫୋରକାଷ୍ଟିଂ ଯାହା କୁହାଯାଉଛି ଯେ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆଉ ଖାସ କରି 9ଟି ଜିଲ୍ଲା ଓଡ଼ିଶାର ହେଉଛି ଏଇ ବାତ୍ୟାର ଆଂଶିକ ବା ପାର୍ଶ୍ୱିକ ଏହା ଉପରେ ପ୍ରଭାବ ପକାଇବ। ଯେମିତିକି ଆମେ କହିପାରିବା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଓଡ଼ିଶାରେ ଯଦିଓ ଲ୍ୟାଣ୍ଡଫଲ୍ ନ ହେବ, ତେବେ ତ 40ରୁ 50 କିଲୋମିଟର ବେଗରେ ପବନ ବହିବ, ବର୍ଷା ତ ନିଶ୍ଚୟ ହେବ, ଯାହାଫଳରେ ଏଇ 9ଟି ଉପକୂଳିଆ ଜିଲ୍ଲାର ଚାଷ ସମ୍ପୂର୍ଣ୍ଣ କ୍ଷତି ହେବ। ଘରଦ୍ୱାର ଭାଙ୍ଗିବାର ସେତେଟା ସମ୍ଭାବନା ନାହିଁ, କିନ୍ତୁ କିଛିଟା ଗଛ ଉପୁଡ଼ିପାରେ ଏବଂ ସର୍ବାଧିକ କ୍ଷତି ଚାଷ ଗୁଡ଼ିକର। ଦେଖନ୍ତୁ, ଏଇ ଶୀତଦିନ ହେଉଛି ପରିବା ଚାଷର ସବୁଠୁ ସର୍ବୋତ୍କୃଷ୍ଟ ସମୟ ଏବଂ ଅଧିକ ପରିବା ଚାଷ ହୋଇଥାଏ ଏବଂ ଖାଉଟିମାନଙ୍କୁ କମ୍ ଦାମରେ ମଧ୍ୟ ପରିବା ମିଳିଥାଏ। ଏବଂ ଏଇଟା ହେଉଛି ଧାନ ଅମଳ ସମୟ, ଧାନ ପାଚିବ ଏବଂ ଡିସେମ୍ବର ପରେ ଏହାକୁ କଟାଯାଇକି ଖଳାକୁ ଅଣାଯିବ। ଆଉ 2 ମାସ ଅଛି ଧାନ ପାଚିବାକୁ। ତା ପୂର୍ବରୁ ଯେତେବେଳେ ଏଇଭଳି ଭାବେ ଗୋଟେ ଲଗାଣ ବର୍ଷା ବା ବାତ୍ୟାଜନିତ ବର୍ଷା ହେବ, ତାହେଲେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଅତି କମ୍ରେ 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲା, ଯେଉଁ 9ଟି ଉପକୂଳ ଜିଲ୍ଲାକୁ ଚିହ୍ନଟ କରାଯାଇଛି, ତା ଉପରେ ତ ନିଶ୍ଚୟ ପ୍ରଭାବ ପଡ଼ିବ। ତେଣୁ ପାର୍ଶ୍ୱିକ ବା ଆଂଶିକ ପ୍ରଭାବ ରହୁଥିଲେ ମଧ୍ୟ ଓଡ଼ିଶା ଉପରେ ବିପଦ ଟଳି ନାହିଁ, କାରଣ 24-25 ତାରିଖକୁ ଆହୁରି ଢେର ସମୟ ବାକି ଅଛି। ପବନର ବେଗ ଏବଂ ବାତ୍ୟାର ଗତିପଥ ଯେକୌଣସି ସମୟରେ ବଦଳିପାରେ।
ନିଶ୍ଚିତ, ସେଥିପାଇଁ ତ ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତି କରିସାରିଛନ୍ତି, ଯେମିତି ସରକାରଙ୍କ ତରଫରୁ କୌଣସି ତ୍ରୁଟି ନ ରହିବ। ସେଥିପାଇଁ ଦୀପାବଳି ଅବସରରେ ବି ଯେଉଁଭଳି ଭାବରେ ବିଭିନ୍ନ ବିଭାଗକୁ ଆଲର୍ଟ ରହିବା ପାଇଁ କୁହାଯାଇଛି, ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କିନ୍ତୁ ବାତ୍ୟାର ବିପଦ ସିନା ଧୀରେ ଧୀରେ ଟଳୁଛି, ଯାହା ଆଇଏମ୍ଡି କହିଛନ୍ତି, କିନ୍ତୁ ଏଇ ବର୍ଷା ଚାଷୀଙ୍କ ଟେନସନ୍ ବଢ଼େଇବ। ପରିବା ଯେଉଁ ଦୁଇ ପଇସା ପରିବା ପାଇଁ ପାଉଛନ୍ତି, ବର୍ତ୍ତମାନ କାର୍ତ୍ତିକ ମାସରେ ପରିବା ରେଟ୍, ଆଉ ପରିବା ଯଦି ନଷ୍ଟ ହୋଇଯିବ, ଚାଷୀମାନେ ମାନେ ବୋଝ ଉପରେ ନଳିତା ବିଡ଼ା ଭଳି, ଏପଟେ ପରିବା ନଷ୍ଟ, ସେପଟେ ଧାନ ନଷ୍ଟ।
ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଥିଲି। ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁ କ୍ଷେତ ଗୁଡ଼ିକରେ ବର୍ତ୍ତମାନ ଅମଳ କରିବାର ସମୟ ଆସିଛି, ସେ ଧାନ ହେଉ କିମ୍ବା ପନିପରିବା ହେଉ କିମ୍ବା କଞ୍ଚା ଯେକୌଣସି ସାମଗ୍ରୀ ହେଉ, ସେସବୁ ଗୁଡ଼ିକ ଯାହା ମାର୍କେଟକୁ ଆସିବା କଥା ତା ଅନେକ ମାତ୍ରାରେ ପ୍ରଭାବ ପାଇବ। ଏବଂ ଯଦି ବର୍ଷା ହେଲା 48 ଘଣ୍ଟା ପର୍ଯ୍ୟନ୍ତ, ନିଶ୍ଚିନ୍ତ ଏହି ପନିପରିବା ଗୁଡ଼ା ବୁଡ଼ି ରହିବ। ଯଦି ବର୍ଷା ହୋଇକି ତୁରନ୍ତ ଛାଡ଼ି ଯାଉଛି, ତାହେଲେ ଏହା ତଳିଆ ଅଞ୍ଚଳକୁ ବୋହିଯିବ, କିନ୍ତୁ ଏହାର ସେତେଟା ପ୍ରଭାବ ପକାଇବ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଯେ ଯେଉଁ ବାତ୍ୟାର ପ୍ରଭାବ ଆମର ଏଠି ବର୍ଷାରେ ସୀମିତ ରହିବ ବୋଲି ଯାହା ଆକଳନ କରାଯାଉଛି। ପରବର୍ତ୍ତୀ ସମୟରେ ଦେଖାଯାଉ, 24-25 ତାରିଖକୁ ଆହୁରି ସମୟ ଅଛି, ସେତେବେଳେ କ'ଣ ହେଉଛି, ପବନ ଏବଂ ବାତ୍ୟାର ଗତିପଥ କେଉଁଆଡ଼େ ଯାଉଛି, ସେସବୁ ଗୁଡ଼ିକ ନଜର କରିବା ନିହାତି ଆବଶ୍ୟକ ହୋଇପଡ଼ୁଛି। କିନ୍ତୁ ବାତ୍ୟାକୁ ଚାଷୀଙ୍କ ଚିନ୍ତା ରହିଲା, ଯଦି ଆମେ ଲଗାଣ ବର୍ଷା ହେଲା ଏବଂ ପବନ ହେଲା, ତାହେଲେ ସବୁତକ ଧାନ ଯାହା ଛିଡ଼ା ହେଇଛି ସବୁତକ ଶୁଆଇଦେବ ଏବଂ ତା ଉପରେ ପାଣି ମାଡ଼ିଯିବ, ତାହେଲେ ସମସ୍ୟା ସୃଷ୍ଟି ହେବ। ଓଭରଅଲ୍ ଯଦି କହିବା, ଫ୍ଲଡ଼ରେ କ'ଣ ହୁଏ ନା ବନ୍ୟାରେ କ'ଣ ହୁଏ ନା 4-5 ଦିନ ପର୍ଯ୍ୟନ୍ତ ଜମିରେ ପାଣି ହେଉଛି ଷ୍ଟକ୍ ହେଇକି ରୁହେ ବା ଜମିକି ରୁହେ। ଏହା ଫଳରେ କ'ଣ ହୁଏ ନା ପନିପରିବା ଏବଂ ଚାଷ ଗୁଡ଼ିକ ସଢ଼ି ଯାଇଥାଏ। ଏଥିରେ କିନ୍ତୁ ସେଭଳି କୌଣସି ହେବାର ସମ୍ଭାବନା ରହୁନି। 2 ଦିନିଆ ବର୍ଷା ହେବ, ମନେକର ଗୋଟିଏ ଦିନ ସାଂଘାତିକ ବର୍ଷା ହେଲା, ଆଉ ଗୋଟିଏ ଦିନ ଆଂଶିକ ବର୍ଷା ହେଲା, ତାହେଲେ ଏଥିରେ କୌଣସି ସେତେଟା ପ୍ରଭାବ ପଡ଼ିବ ନାହିଁ ପନିପରିବା ଉପରେ। ହଁ, କିଛିଟା ଫୁଲ କିମ୍ବା କଷି ଯାହା ତାହା ଝଡ଼ି ପଡ଼ିବାର ସମ୍ଭାବନା ରହୁଛି।
ରାଜେଶ, ଏ ଯେଉଁ ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ, ଏବେ ଇଏ ଯେମିତି ପାଣିପାଗ ବିଭାଗ ସହିତ ଲୁଚକାଳି ଖେଳୁଛି, ଆଞ୍ଚଳିକ ପାଣିପାଗ ବିଭାଗ ଆଉ ଜାତୀୟ ପାଣିପାଗ ବିଭାଗ ଏମାନଙ୍କ ଭିତରେ ଅଧିକ ଫରକ ନଥିଲେ ବି ସାମାନ୍ୟ ଟିକେ କନଫ୍ୟୁଜନ ସୃଷ୍ଟି କରୁଥିଲା ରିପୋର୍ଟ, ଏବଂ ଯାହା ବିଦେଶୀ ପାଣିପାଗ ମଡେଲ ରହିଛି ସେ ଆହୁରି କନଫ୍ୟୁଜନ ସୃଷ୍ଟି କରୁଥିଲା। ଦେଖନ୍ତୁ, ପୂର୍ବରୁ ବିଦେଶୀ ମଡେଲ ଅନୁଯାୟୀ ଓଡ଼ିଶାକୁ ବାତ୍ୟା ସମ୍ଭାବନା ଥିଲା, ତାପରେ ପୁଣି ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ସବୁ ପ୍ରକାର ନିରୀକ୍ଷଣ ପରେ କି ଓଡ଼ିଶାକୁ ବାତ୍ୟା ସମ୍ଭାବନା ନାହିଁ। ଏହାରି ମଧ୍ୟରେ ଲୋକେ ବି ଟିକେ କନଫ୍ୟୁଜ ହେଉଛନ୍ତି, ଆଉ ଲୋକଙ୍କୁ ଅଧିକ କନଫ୍ୟୁଜନ କରୁଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆ। ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଆକଳନ କରିନି ବେଗ କେତେ ରହିବ ଏବଂ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମୁହାଁଉଛି ସିନା ବାତ୍ୟା, କିନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ସୋସିଆଲ ମିଡିଆର ଯେଉଁ ଗୁଜବ ଲୋକଙ୍କୁ ଭୟଭୀତ କରାଉଛି, ସୋସିଆଲ ମିଡିଆରେ କେତେ ପବନ ବେଗ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସବୁ କିଛି ଅପଡେଟ୍ ଦିଆଯାଉଛି।
ନା, ଦେଖନ୍ତୁ, ଆମେ ହେଉଛି ବିଦେଶୀ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗ ଭିତରେ ଆଉ ଆଲୋଚନା ନ କରିବାଟି ଭଲ, କାରଣ ବର୍ତ୍ତମାନ ଦ୍ୱନ୍ଦ୍ୱ ସରିଯାଇଛି। ବିଦେଶୀ ପାଣିପାଗ ବିଭାଗ ଅନୁସାରେ ଭାରତୀୟ ପାଣିପାଗ ବିଭାଗ କାମ କରେନି କିମ୍ବା ଭାରତ ସରକାର କାମ କରନ୍ତିନି, ତେଣୁ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବାନି। ବର୍ତ୍ତମାନ ଯାହା ପରିସ୍ଥିତି ରହିଛି ସେ ବିଷୟରେ ଯଦି ଦେଖିବା, ତାହେଲେ ବାତ୍ୟା ହେବ, ନିଶ୍ଚୟ ହେବ। ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ବାକି ରହିଲା ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆର ହାତ ଗୋଡ଼ ନାହିଁ, ଯିଏ ଯାହା ପାରିଲା ଅପଡେଟ୍ କଲା। କିନ୍ତୁ ଯେଉଁ ଆମେ କର୍ତ୍ତବ୍ୟ, ଆମେ କହିପାରିବା ଯେଉଁ ନିର୍ଦ୍ଦିଷ୍ଟ ଦାୟିତ୍ୱବୋଧ ଗଣମାଧ୍ୟମ ରହିଛି, ସେମାନେ ନିଜ ନିଜର ଖବର ପରିବେଷଣ କରୁଛନ୍ତି। ସୋସିଆଲ ମିଡ଼ିଆ କଥାକୁ ବିଶ୍ୱାସ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି।
ନିଶ୍ଚିତ ଭାବରେ, ତେଣୁ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ବାତ୍ୟା ଆସୁଛି ନିଶ୍ଚୟ। ଏପର୍ଯ୍ୟନ୍ତ କେଉଁଠି ଲ୍ୟାଣ୍ଡଫଲ୍ କରିବ ପଶ୍ଚିମବଙ୍ଗରେ, ବାଂଲାଦେଶର କେଉଁ ଅଞ୍ଚଳରେ, କୌଣସି ସେଭଳି ସୂଚନା ନାହିଁ ଏବଂ ପବନର କେତେ ବେଗ ରହିବ ସେ ସୂଚନା ନାହିଁ। କିନ୍ତୁ ହଁ, ବାତ୍ୟା ପ୍ରଭାବରେ ଓଡିଶାରେ ଅଧିକରୁ ଅଧିକ ବର୍ଷା ହେବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।